ଉଡ଼ିକି କୁଆଡ଼େ ପଳେଇଛି, ମାନେ ଗାଡ଼ି ବାଟରେ ନେଇକି ଆଇଲା ବେଳକୁ। ମାଛ ଛେଚାରେ ତ ପୁରା ପଖାଳ ଶହେ ଶହେ ଭିଡ଼ିଓ ଦେଉଛି। ଆଉ ଯେଉଁ ପାଗ ହେଇଛି, ଯେଉଁ କହିଲି ରସୁଣ, ଗୋଟେ ସାଙ୍ଗ ହିସାବରେ ଗୋଟେ କର୍ତ୍ତବ୍ୟ ରହିବା ହିଁ ଦରକାର। ଆମର କିଛି ମାନେ କଣ୍ଟେଣ୍ଟ ଭାବା ବି ନାହିଁ, ସବୁର ମାନେ ଡେଲି ଯାହା ଲାଇଫ୍ ଷ୍ଟାଇଲ୍ରେ ଯାହା ଘଟିଲା ସବୁ। ସୋ ଆଜି ଖରା ପୁରା ଅଲଗା ପ୍ରକାର ସାଙ୍ଗମାନେ, ପୁରା ମସ୍ତ ଖରା ହେଉଛି। ତ ଗାଡ଼ିଟା ଆମର ପୁରା ଅସନା ହେଇ ପଡ଼ିଗଲାଣି ମୋ ସପ୍ତାହେ ପାଖାପାଖି ହେବ। ତ ଯାଉଛି ଟିକେ ଗାଡ଼ିଟାକୁ ଟିକେ ସର୍ଭିସିଂ କରିଦେବି, ତାପରେ ଗାଧୁଆ ପାଧୁଆ କରିବି। ଆଉ କ'ଣ କହୁଛୁ? ପୁଅ ପାଖେ ଶୋଇବି? ମୁଁ ଯାଉଛି ଗାଧେଇବି ବା, ଏ ଗାଧେଇବି କହୁଛି, ଗାଡ଼ିଟା ଅସନା ହେଇ ପଡ଼ିଛି, ଟିକେ ଧୁଆ ଧୁଇ କରିକି ଆସିଲେ ପୁଅ ପାଖେ ଶୋଇବି। ଦେଖନ୍ତୁ, ଆମ ଗଧ ଏଠି ଶୋଇପଡ଼ିଛି। ସବୁ ଗରମ ତ ପ୍ରବଳ ଜୋର ହେଉଛି ନା, ତ ସେଥିପାଇଁ ଟିକେ ଶୋଇପଡ଼ିଛି ଆୟୁଷ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫାଇନାଲି ଏବେ ଟାଇମ୍ ପାଖାପାଖି ଗୋଟେ, ମାନେ 1:15 ହେଲାଣି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ତ ଯେମିତି କହୁଥିଲି କି ଗାଡ଼ିଟା କ'ଣ କହିଲେ ପୁରା ଅସନା ହେଇଯାଇଥିଲା କାର୍ଟା, ତାପରେ ବି ଟିକେ ନେଇକି ଯାଇଥିଲି ଗ୍ୟାରେଜ୍ ଚେକଅପ୍ ମେକଅପ୍ କରିବାକୁ, ତ ଟିକେ କଳାମଳା ହେଇଯାଇଥିଲା। ତ ସାଡ଼ୁ ଆସିକି ଟିକେ ଏବେ ଗାଡ଼ି ଧୁଆ ହେଇନଥିଲା, ତ ସପ୍ତାହେ ପାଖାପାଖି ହେବ। ତ ଆଜି ଟିକେ ବଢ଼ିଆ ପୁରା ଚିକ୍କଣ କରିଦେଇଛି, କାହିଁକିନା ଆପଣମାନେ ଯେମିତି ଜାଣିଥିବେ କି ମୋର ସବୁ ଜିନିଷ ପୁରା ଚିକ୍କଣ, ଗାଡ଼ି ଫାଡ଼ି ମୋର ସବୁ ପୁରା ଅପଡ଼େଟ୍ ନ ରହିଲେ ମୋତେ ଜମା ବି ଭଲ ଲାଗେନି। ଖରା ଏଡ଼େ ଜୋର ହେଉଥିଲା କି ମାନେ 5-6 ଦିନ ହେବ, ମାନେ ଜମା ଇଚ୍ଛା ନଥିଲା ଧୋଇବାକୁ। ତ ଆଜି ଗୋଟେ ଆଇଡ଼ିଆ ଆସିଲା, କ'ଣ କହିଲେ, ସେ ଘର ପାଖରେ ଗୋଟେ ଗଛ ଥିଲା, ତ ସେ ପାଖରେ ମୁଁ ଗାଡ଼ିଟା ଲଗେଇ ଯାହା ହଉ ଧୋଇଦେଲି ପୁରା କ୍ଲିଅର୍। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଦେଲେ ଯେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଭାଇର ଚ୍ୟାନେଲକୁ ପୁରା ଆଗକୁ ନିଅନ୍ତୁ। ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ସବୁ ହେଇପାରିବ। ଯେମିତି କ'ଣ କହିଲେ, ମୁଁ ଏଥର ଡେଲି ବ୍ଲଗ୍ ବନାଉଛି, ତ ଆପଣମାନଙ୍କୁ ପରିଶ୍ରମ କରି ଡେଲି ଡେଲି ବ୍ଲଗ୍ ଦେଉଛି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ ତାହେଲେ ମନଟା ଟିକେ ଦୁଃଖ ହେଇଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ କିଛି କରିବା ଆବଶ୍ୟକ ନାହିଁ, ତ ଯେଉଁମାନେ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟା ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ତ 2-3 ଦିନ ହେବ ଏତେ ଜୋରେ ଗରମ ହେଉଛି, ଏତେ ଜୋରେ ଗରମ, ତ ଘରେ ସାଙ୍ଗମାନେ ରହି ହେଉନି, ପ୍ରବଳ ଜୋରେ ଗରମ ହେଉଛି। ତ ମୁଁ ଟିକେ ଭିଡ଼ିଓ ବନେଇବାକୁ ପ୍ରାୟ ବାହାରକୁ ପଳେଇ ଆସୁଛି, କାହିଁକିନା ଯେମିତି ଦେଖିଥିବେ ନଈବନ୍ଧ ଉପରେ କେତେବେଳେ ବନଉଛି, ତ କେତେବେଳେ ବାରିଆଡ଼େ ଏମିତି ବନେଇ ଦେଉଛି। ତ କାହିଁକିନା ଘରେ ଏତେ ଜୋରେ ଗରମ ହେଉଛି, ଫ୍ୟାନ୍ ଚଲେଇଲେ ବି ରହି ହେଉନି। ତ ଚାଲନ୍ତୁ ଯିବା, ତ ଦେଖିବା। ଆୟୁଷ ବେବି ଶୋଇଥିଲା, ତ ବୋଉ ଯାଇଛି ବୋଧେ ତାକୁ ଉଠେଇବା ପାଇଁ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି ନା, 1 1:30। ତ ଚାଲନ୍ତୁ ଯିବା, ଆୟୁଷ ବେବି ସାଙ୍ଗେ ଟିକେ ମଜାମସ୍ତି କରିବା ଆଉ ତାପରେ ଖାଇବା। ଭୋକ ବି ହେଲାଣି, ଗାଧୁଆ ପାଧୁଆ ସରିଗଲାଣି। ତ ଗାଧେଇ ସାରିଲା ମାନେ ମୋତେ ଅଜସ୍ର ଭୋକ ହୁଏ, ପ୍ରବଳ ଭୋକ ହୁଏ ମୋତେ। ଚାଲନ୍ତୁ ଏବେ ଖାଇବା, କାହିଁକିନା ଯେମିତି କହୁଥିଲି ଗରମ ହେଉଛି, ତ ଆଜି ଇଚ୍ଛା ହେଉଛି କ'ଣ ଟିକେ ପଖାଳ ମାଡ଼ କରିବାକୁ। ତ ଚାଲନ୍ତୁ ବୁଝିବା ବୋଉ ଆଜି କ'ଣ କରିଛି, ତ ଦେଖିବା ଯଦି ଭଲ ଆଇଟମ୍ ଟିକେ ହେଇଥିବ ତାହେଲେ ପଖାଳ ଉଡ଼େଇଦେବା, ଆଉ ଯଦି ଭଲ ଆଇଟମ୍ କିଛି ନ ହେଇଥିବ ତାହେଲେ ଏମିତି ଗରମ ଭାତ ଖାଇବାକୁ ପଡ଼ିବ। ଆଉ କାହିଁକିନା ଯେମିତି ଜାଣିଥିବେ ମୋର ଆଇଁଷଟା ହିଁ ଫେଭରାଇଟ୍। ବୁଝିବା ଯଦି ଆଇଁଷ ଫାଇଁଷ ହାଲକା ଫୁଲକା ଥିବ ତ ପଖାଳଟା ଆଗ ଉଠେଇବା। ତ ଦେଖନ୍ତୁ ମୋ ଗାଡ଼ି ପୁରା ପୁରା ଚିକଣିକି ଥୋଇ ଦେଇଛି, କେଉଁଠି ବି ଗୋଟେ ମଳି ଧୂଳି ଆପଣମାନେ ପାଇବେନି। ଦେଖନ୍ତୁ ପୁରା ଟାୟାରକୁ ଦେଖନ୍ତୁ ପୁରା ଚିକ୍କଣ। ମୋତେ ଏମିତି ସବୁବେଳେ ଅପଡ଼େଟ୍ ରଖିବାକୁ ଭଲ ଲାଗେ। କ'ଣ କରିବା, ଏ ଯେଉଁ ଖରା ହେଉଛି ଦେଖିପାରୁଥିବେ, ଏ ଖରାକୁ ଆଉ କ'ଣ କରିବା, ଇଚ୍ଛା ବି ହେଉନଥିଲା। ତ ତା ଭିତରେ ଆଡ଼ଜଷ୍ଟ କରିକି ମୁଁ ସେଇ ଯେଉଁ ଗଛ ନାହିଁ ଦେଖନ୍ତୁ, ସେଇ ଯେଉଁ ବେଲ ଗଛ ତା ତଳେ ସେ ଛାଇ ଅଛି, ସେଇଠି ଲଗେଇକି କଷ୍ଟ ମଷ୍ଟେ ଧୋଇଦେଲି। ଆଉ କ'ଣ କରିବା। କ'ଣ କି ଚନ୍ଦନ ଲଗେଇଛ ତମେ? କେଉଁଠି ଚନ୍ଦନ ଲଗେଇଛ ବା? ଏଇଠି ଶୋଇକି ହେଲେ ଉଠିଲ? ହଁ, ପୋଇ ତରକାରୀ ସବୁ ଦେ। କ'ଣ କ'ଣ ହେଇଛି କି?
ପୋଇ ତରକାରୀ ଆଉ ଶାଗ ଭଜା।
ହଁ ଦେ, ଅଳ୍ପ ଅଳ୍ପ ଦେବୁ। ତମେ ହାମ୍ କରିବନି? କେଉଁ ଆରେ ହାମ୍ କରିବ? ଏଇଠି ମୋତେ ଟିକେ ଦେଇଦେବ ଏଠି ହାମ୍। ଟାଟା ଟାଟା, ବାଏ ବାଏ। ମୁଁ ଯାଉଛି ହାମ୍ କରିବି, ବାଏ ବାଏ।
ତମେ କରିଦେଲ ବାଏ ବାଏ।
ଓହୋ, ଆଉ ଏଠି ବଢ଼ା ହେଇଯାଇଛି କ'ଣ କହିଲେ ପଖାଳକୁ ମାଛ ଛେଚା। ତା ଦେହରେ କ'ଣ କହିଲେ ରସୁଣ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି ଆଉ ସୋରିଷ ତେଲ ଦିଆ ହେଇକି ମାଛଟା ପୁରା ବଢ଼ିଆ ଛେଚା ହେଇଛି। ଆଉ ତ ତାପରେ ଏକ୍ସଟ୍ରା ଆଇଟମ୍ ପଳେଇଲା, ଏଇଟା ଗରମ ଭାତ ସଙ୍ଗ ହେଇଥିଲା, ତ ପଖାଳ ସାଙ୍ଗେ ଆଡ଼ଜଷ୍ଟ କରିଦେବା। ଆଉ ପୋଇ ଶାଗ, ଏ ପୋଇ ରାଇ, ଏ ପୋଇ ତରକାରୀ, ପୋଇ ତରକାରୀ ତା ସହିତ ଶାଗ ଭଜା। ମାଛ ଛେଚାଟା ପୁରା ବଢ଼ିଆ ହେଇଛି। କଙ୍କଡ଼ା, ଦେଶୀ କଙ୍କଡ଼ା ପୋଡ଼ା ହେଇଥିବ ଖାଇଥିବେ, ପୁରା ଏକ୍ଜାକ୍ଟ ସେଇ ଟେଷ୍ଟ ଲାଗୁଛି। ମାନେ ରସୁଣ ଆଉ ସୋରିଷ ତେଲ ଯେଉଁ ପଡ଼ିଛି ତା ଫ୍ଲେଭରଟା ପୁରା ସେଇ ଟାଇପ୍ର ଆସୁଛି।
ଦେବି?
ଗୋଟିଏ ଦେ।
କଞ୍ଚା ଲଙ୍କା ଦେବି?
କଣ୍ଟା ପ୍ରବଳ ବା। ଦେଶୀ ମାଛଟା ତ ସେଥିପାଇଁ କଣ୍ଟା ପ୍ରବଳ। ଆଉ ଦେଖିବେ ଯେଉଁ ମଦରଙ୍ଗା ଶାଗଟା ନା ପୁରା ବଢ଼ିଆ ହେଇଛି।
ଆଉ କ'ଣ କହିଲେ, ରାଇ ଫାଇ କରି ଖାଇଲେ ଆଉ ଟିକେ ଭଲ ଲାଗେ। ତ ଭଜା ହେଇଛି ବି ଭଲ ଲାଗୁଛି। ଆଉ ମଞ୍ଜା ଶାଗ ରାଇଟା ପୁରା ବଢ଼ିଆ ଲାଗେ। ଆଉ ମାଛ ଛେଚାରେ ତ ପୁରା ପଖାଳ ଶହେ ଶହେ ଭିଡ଼େଇ ଦେଉଛି। ଆଉ ଯେଉଁ ପାଗ ହେଇଛି, ଯେଉଁ କହିଲି ରସୁଣ ଆଉ କଞ୍ଚା ଲଙ୍କା, ଥରେ ଟ୍ରାଏ କରନ୍ତୁ, ଜାଣିବେ। ଖରାଦିନକୁ ପୁରା ପଖାଳ ସାଙ୍ଗ best.
A few moments later.
ପାଣି ପଡ଼ିକି ପୁରା ଦାଣ୍ଡ ସାରା ଭାସିଲାଣି। ତ ଘରେ ଏପର୍ଯ୍ୟନ୍ତ କଳ ବନ୍ଦ କରିନାହାନ୍ତି। କ'ଣ କହିବ ଆଙ୍କୁ? ଆରେ, ପାଣି ପଡ଼ିକି ଦାଣ୍ଡ ପୁରା ଭାସିଲାଣି। ବେବି, କଳଟା ବନ୍ଦ କରିଦେଲୁ। ଆୟୁଷ କୁଆଡ଼େ ଗଲା? କେଉଁଠି? ମୁଁ ଯିବି, ତାକୁ ନେଇକି ଯିବି। ହେଲେ ଗରମ ହେଉଛି ତ ଘରେ, ସେପଟୁ ନେଇ ପଳେଇବି। ଆଉ ତ ସାଙ୍ଗମାନେ, ଆୟୁଷ ଏବେ ମୋ ସାଙ୍ଗେ ପଳେଇ ଯାଇଛି ଦାଣ୍ଡକୁ। ତାକୁ ମୁଁ ଦାଣ୍ଡକୁ ନେଇକି ଯାଇଛି, କାହିଁକିନା ଏତେ ଜୋରେ ଗରମ ହେଉଛି। ତ ଆମେ ଯାଉଛୁ ସେଠି ଟିକେ, ଏଇ ଯେଉଁ ଆମର ମନ୍ଦିର ପାଖରେ ପଛପଟେ ଗୋଟେ ଗଳି ଅଛି, ଆମେ ସେଇଠି ବସିକି ପବନ ଖାଇବୁ। ତ ଏ ଟୋକା ନା ଖାଇଲା ଖାଇଲା, ଅଧା ସବୁ ବାନ୍ତି କଲା। ଯାହା ଖାଇଲା ଅଧା ବାନ୍ତି କଲା। ତାପରେ ପୁରା ଧୁଆ ଧୁଇକି ଫ୍ରେଶ୍ ହେଇକି ଆସିଲା। ଆଉ ଆଜି ଖାଇବା ପିଇବା ଜମା ହେଇନି ତମର। ଟିକେ ଆଡ଼େ ନମସ୍କାର କରିଦେଲ, ନମସ୍କାର କରିଦେଲ। ଆଜି ଖାଇବା ପିଇବା ଜମା ହେଇନି ତାର ବା। ଏ ଖାଇଲା ସବୁ ତ ବାନ୍ତି କଲା ଏଇଲେ।
2 hours later.
ଓ ତ ଫାଇନାଲି ସାଙ୍ଗମାନେ, ମୁଁ ଶୋଇକି ଜଷ୍ଟ ଏବେ ଆସିଲି। ତ ଆପଣ ମୋ ଆଖିରୁ ଦେଖି ଜାଣିପାରୁଥିବେ, ଯେମିତି କହୁଥିଲି ଆୟୁଷ ଦ୍ୱିପହରେ ବାନ୍ତି ଫାନ୍ତି କଲା। ତ ତାପରେ ଭଲ ଲାଗିଲାନି ତା ଦେହଟା, ତାର ମୋର ଟିକେ ଶୋଇପଡ଼ିଥିଲୁ। ତ ଖାଇକି ପଖାଳ ପୁରା ବାଡ଼େଇ ଦେଇଛି ପୁରା ପେଟେକିରି। ପଖାଳ ବାଡ଼େଇଲେ ଜାଣିଥିବେ ଯେଉଁ ଭଳିଆ ନିଶା, ପଖାଳକୁ ମାଛ ଛେଚା ପୁରା ଖାଇକି ପୁରା ଅନଲିମିଟେଡ଼ ଶୁଆ ହେଲା। ତ ଶୋଇକି ଉଠି ଆସିଲି, ପୁଣି ବନ୍ଧ ପଟେ ବୁଲାବୁଲି କରୁଛି। ତ ଆଉ ଟିକେ ପରେ ଯିବି ୱାର୍କଆଉଟ୍ କରିବାକୁ ଜିମ୍। ତ ଆଜି ଗୁଡୁ ଆସିବେନି କହୁଥିଲେ, କାହିଁକିନା ତାଙ୍କର ଆଜି କ'ଣ କାମ ଅଛି। ତ ତାଙ୍କର ଯେଉଁ ଜେଜେବାପା ଏକ୍ସପାୟାର କରିଯାଇଥିଲେ, ତ ସେ କାଲି ବହୁତ ଦିନ ପରେ ଆସିଲେ। ତ କିନ୍ତୁ ଆଜି ତାଙ୍କର ହେଉଛି 14 ଦିନ, ତ ତାଙ୍କର ଆଜି କ'ଣ ଘରେ ମେଳା ଫେଳା ହେବ। ତ ସେ ସେଥିଲାଗି କହିଲେ ଆଜି ମୁଁ ଆସିବିନି, ତ ଭାଇ ତୁମେ ଆସିବ, ଏକୁଟିଆ ଖେଳିକି ଯିବ। ତ ଆଜି ମୋର ଏକୁଟିଆ ୱାର୍କଆଉଟ୍ ପାଳି, ତ ହାଲକା ଫୁଲକା ଟିକେ କରିଦେଇକି ଆସିବା। ସୋମବାରଠୁ ସେ ଆସିଲେ ମିଶିକି ୱାର୍କଆଉଟ୍ ହେବ। ଆଉ ତେବେ ଚାଲନ୍ତୁ କିଛିଟା କମେଣ୍ଟ ରିଡ଼୍ କରିଦେବା ପ୍ରିଭିୟସ୍ ବ୍ଲଗ୍ର। ତ ଆପଣମାନେ ଏତେ ସାରା ଏତେ ସାରା ଭଲ ପାଇ ଦେଉଛନ୍ତି, ତ କମେଣ୍ଟ ଟିକେ ରିଡ଼୍ କରିଦେବା। ଫାଷ୍ଟ କମେଣ୍ଟ କରିଛନ୍ତି ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା, ଭାଇ ନାଲି ମାନେ ସେ ନାଲି ନୁହେଁ, ଗୋଟେ ଖୁସି ମ। ଆଉ ବ୍ଲଗ୍ ଭଲ ଲାଗୁଛି, କଣ୍ଟିନ୍ୟୁ। ଆଜି ଦେଶୀ ମାଛ, ୱାଓ। ବ୍ଲଗ୍ ଲାଷ୍ଟରେ କମେଣ୍ଟ ପଡ଼ିଲ, ଭଲ ଲାଗିଲା, thank you. ତ ଆପଣମାନଙ୍କ ସପୋର୍ଟ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏମିତି ବ୍ଲଗ୍ ମୁଁ ଡେଲି ଡେଲି ବନାଉଛି। ତାପରେ ଡିଜେ ଏକ୍ସ ଚିକୁ ଭାଇ କମେଣ୍ଟ କରିଛନ୍ତି, ଭାଇ ମୁଁ ତୁମର ଏବେ ବରାକୁ ଫେମସ୍ ଲସି ବ୍ଲଗ୍ ଦେଖୁଥିଲି। ଆରେ ଭାଇ, ଧନ୍ୟବାଦ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ମସ୍ତ ଭିଡ଼ିଓ ଭାଇନା। ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। Mister Rudra lifestyle, keep it up, thank you bro. ତାପରେ ରୁଦ୍ର ଲାଇଫଷ୍ଟାଇଲ୍ ଆଉ ଥରେ ବି କମେଣ୍ଟ କରିଛନ୍ତି, ବଢ଼ିଆ ଲାଗୁଛି ତୁମର ସବୁ ବ୍ଲଗ୍। ଆରେ ଭାଇ, କ'ଣ କରିବା, ଏବେ ତ ଗାଁରେ ଭିଲେଜ୍ ବ୍ଲଗ୍ ଚାଲିଛି। ତ ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ କରୁଛି। ଡେଲି ଡେଲି ବ୍ଲଗ୍ରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ। ତାପରେ ଆଉ ଥରେ ବି ଲେଖିଛନ୍ତି ରୁଦ୍ର ବ୍ଲଗ୍ସ, ଭାଇ ଆଗ ଜଲ୍ଦି ସେ ଲାଗି ପଡ଼ି ଡେଲି ବ୍ଲଗ୍ କରିକି 1K କରିକି ମନିଟାଇଜେସନ୍ ଅନ୍ କରିଦିଅ। ଭାଇ, ଚେଷ୍ଟା ତ ଚାଲିଛି, ତେଣୁକରି ଆପଣମାନଙ୍କ ଇଚ୍ଛା ଆଉ ଠାକୁରଙ୍କର ଇଚ୍ଛା, ତ ଆମେ ତ କର୍ମ କରିବା ଲୋକ। ଡିଜେ ଏକ୍ସ ଚିକୁ ଆଉ ଥରେ କମେଣ୍ଟ କରିଛନ୍ତି, ଭାଇ ଡିଜେରେ ଅପରେଟିଂ କରିବା ସମୟରେ ଟିକେ ଗୋଟେ ବ୍ଲଗ୍ ବନାନ୍ତୁ। ଆଉ ଚେଷ୍ଟା କରିବା, ନେକ୍ସଟ ଆଉ 2 ଦିନ ଗଲେ ପ୍ରୋଗ୍ରାମ୍ ଅଛି, ତ ଗୋଟେ ବ୍ଲଗ୍ ପକାଇଦେବା। ଆଉ ତାପରେ ମହେଶ୍ୱର ବାରିକ କମେଣ୍ଟ କରିଛନ୍ତି କି ଭାଇ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି 10K subscriber ହେଇଯାଆନ୍ତୁ। ତ ଭାଇ, ଆପଣମାନଙ୍କ ଦ୍ୱାରା, ମାନେ କ'ଣ କହିଲେ, ଆପଣମାନେ ପବ୍ଲିକ୍ ଚାହିଁଲେ 10K କ'ଣ 100K ବି ଯାଇ ପଳେଇପାରେ, କିନ୍ତୁ ଆପଣମାନେ ଯଦି ନ ଚାହିଁବେ ତାହେଲେ କିଛି ହେବନି। ମାନେ ଏତେ ସାରା ସପୋର୍ଟ କରୁଥିବାରୁ, ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନୋଜ କୁମାର କମେଣ୍ଟ କରିଛନ୍ତି କି ଆମକୁ ଡାକ, ମାନେ ଚିକେନ୍ ବ୍ଲଗ୍ରେ। ତ ଆସନ୍ତୁ, ଆସିଲେ ଆମେ କ'ଣ ମନା କରିବୁ ଆପଣଙ୍କୁ? ଆସିଲେ ଖାଇବି, ବୁଲିବାଲି ମସ୍ତି କରି ଯିବେ। ଆଉ ତ ମୋର କାହାକୁ ମନା ନାହିଁ। ଯେଉଁ ସବସ୍କ୍ରାଇବର ଭାଇ ମାନେ କମେଣ୍ଟ କରୁଛନ୍ତି କି, ତ କେବେ ଆସିଲେ ଗୋଟେ ମିଟଅପ୍ କରିବା, ତ ଆପଣମାନେ କମେଣ୍ଟ କରନ୍ତୁ, ଗୋଟେ ଜାଗା ଯଦି ସିଲେକ୍ଟ କରନ୍ତୁ ମିଟଅପ୍ ପାଇଁ, ତ ମୁଁ ରାଜି ଅଛି। ତ ଗୋଟେ ଜାଗାରେ ମିଟଅପ୍ କରିବା, ଭୋଜି ଫୋଜି କରିବା, ଗଲା ସମସ୍ତେ ଖାଇ ପିଇକି ଯିବେ। ଆଉ ମୋ କାର୍ର କ'ଣ ହେଇଛି କହିଲେ, ଗୋଟେ ହ୍ୱିଲ୍ କ୍ୟାପ୍ ଗୋଟେ ଉଡ଼ିକି ପଳେଇଛି। ତ ଆଗରେ ଗୋଟେ ଅଛି, ତ ଏଇ ସାଇଡ଼୍ରେ ଗୋଟେ ଉଡ଼ିକି କୁଆଡ଼େ ପଳେଇଛି, ମାନେ ଗାଡ଼ି ବାଟରେ ନେଇକି ଆଇଲା ବେଳକୁ। ତ ଫାଇନାଲି ଗୋଟେ ପୁରୁଣାଟେ ଥିଲା, ତାକୁ ଲଗେଇକି ଆଡ଼ଜଷ୍ଟ କରିବା। ଆଉ ଏଇଟା ପୁରା ୟେଲୋ ପଡ଼ିଯାଇଛି। ହେଇଗଲା ଆଉ ରେଡ଼ି, ଆଉ ରେଡ଼ି ମ୍ୟାଚ୍ ହେଉନି। ଏଇଟା ଗୋଟେ ୟେଲୋ କଲର୍ ନନା, ଏଇଟା ଅବାଗିଆ ଦେଖାଯାଉଛି।
ଗୋଟେ ପୁରା ହଳଦିଆ ପଡ଼ିଯାଇଛି ଆଉ ଗୋଟେ ପୁରା ଧଳା ଅଛି। ତ ଆଉ ଗୋଟେ ଜିନିଷ ବାକି ଥିଲା ତ କାର୍ର, କ'ଣ କହିଲେ, ତ ସେଦିନ ଭୁବନେଶ୍ୱରରୁ ଆସିଲା ବେଳେ ଦେଖିଥିବେ, ତ ଏଇଟା ଆଣିଥିଲି ବାବାଙ୍କର। ତ ଏଠି ବାବାଙ୍କର ଗୋଟେ ଲକେଟ୍ ଆଗରୁ ଲାଗିଥିଲା, ତ ସେଇଟା ନଷ୍ଟ ହେଇଯାଇଛି। ତ ଆଉ ଗୋଟେ ବାବାଙ୍କର ଲକେଟ୍ ଆଣିଛି, ତ ଏଠି ଟଙ୍ଗେଇ ଦେବା। ଆଉ ଗାଡ଼ି ପୁରା ରେଡ଼ି। ଆଉ ତ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମାମାକୁ ଡାକିଦିଅ। ମାମା ଉଠ, ଆୟୁଷର ଖାଇବା ଟାଇମ୍ ହେଇଗଲାଣି 6ଟା। ମାମା ଡାକିଦିଅ, ମାମାକୁ ଡାକିଦିଅ, ମାମା ଖାଇବାକୁ ଦେବ, ଉଠିକି ଡାକିଦିଅ ମାମାକୁ। ତ ବେବି ଆସିକି ଏପଟେ ନାନୀ ଘରେ ଶୋଇଥିଲା, ତ ଆୟୁଷ ଆସିଛି ତାକୁ ଡାକିବା ପାଇଁ, କାହିଁକିନା ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି, ତ ତାକୁ ଭୋକ କଲାଣି ବି। ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଆସି ମୁଁ ପହଞ୍ଚିଲି ବର୍ତ୍ତମାନ ପାଇଁ ଆମ ଜିମ୍ରେ। ତ ଜିମ୍ରେ ପହଞ୍ଚୁ ପହଞ୍ଚୁ ସନ୍ଦୀପ ଭାଇ ମୋତେ ସରପ୍ରାଇଜ୍ ହେଇଦେଲା ନା ହଠାତ୍। ସେ ମାନେ କ'ଣ କଲେ, ଗୁଡୁ ଭାଇ ଯେଉଁ ଯାହା କଥା କହୁଥିଲି, ତ ତାଙ୍କର ଆଜି 14 ମେଳା, ତ ସନ୍ଦୀପ ଭାଇ ତାଙ୍କ ଘରକୁ ଯାଉଛି। ତ ହଠାତ୍ ମୁଁ ଜିମ୍ରେ ପହଞ୍ଚିଛି, ତ ସେ ଲୁଗା ଦୋକାନରୁ ବାହାରିକି ଆସି ମୋତେ ସାଙ୍ଗେ ସାଙ୍ଗେ ସରପ୍ରାଇଜ୍ ଦେଇଦେଲା।
ସରପ୍ରାଇଜ୍।
ସରପ୍ରାଇଜ୍ ତ।
ଗୁଡୁ ମତେ କହିନି, କିନ୍ତୁ ମୁଁ ନିଜେ ଯାଉଛି।
ମାନେ ମନୁ।
ସିଏ ମାନେ ମୋ ଭାଇ ବୋଉ ନା, ମୁଁ ଦେଢ଼ଶୁର।
ତ
ମତେ କହୁନି, ମୁଁ ଯାଉଛି ଆଉ।
ଗୋଟେ ସାଙ୍ଗ ହିସାବରେ ଗୋଟେ କର୍ତ୍ତବ୍ୟ ରହିବା ହିଁ ଦରକାର।
ଆଉ ଯଦି ବ୍ଲଗ୍ ଦେଖୁଥିବ, ସେ ଜାଣିବ କି।
ତ ଗୁଡୁ ତ ଡେଫିନେଟଲି ବ୍ଲଗ୍ ଦେଖୁଛି, ଡେଲି ଦେଖୁଛି ବ୍ଲଗ୍।
ମତେ କହିନିବ ନା, ଯିଏ ଦେଖିଦବ ସେଥିରେ କି ମତେ କହିନି, କାହିଁ କହିନୁ ତୁ? ଆଉ ଦେଢ଼ଶୁର ଭାଇ ବୋଉ ହିସାବରେ ସେଥିପାଇଁ କହିନି।
ତ ଗୁଡୁ, ତମେ ଯଦି ବ୍ଲଗ୍ ଦେଖୁଛ, ତ ସନ୍ଦୀପ ଭାଇ କ'ଣ କହିବା କଥା କହିବ। ଆଉ ତ ମୁଁ ଯାଉଛି ୱାର୍କଆଉଟ୍ କରିବାକୁ, ଲେଟ୍ ହେଇଗଲାଣି। ତ ଆଜିର ଦିନ ସାରା ବ୍ଲଗ୍ଟା ଆପଣମାନେ ଦେଖିଲେ, ତ ଯଦି ଭଲ ଲାଗିଥିବ ନିଶ୍ଚିତ ଭାଇର ଚ୍ୟାନେଲକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଲାଇକ୍ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ତ ଦବାଇ ଦେବେ ବେଲ୍ ବଟନଟାକୁ।
ଭାଇଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ସବୁଦିନ ଗୋଟେ ଲେଖା ବ୍ଲଗ୍ ପକାଉଛନ୍ତି। ଆମର ଗୋଟେ ବ୍ଲଗ୍ ଆଇଲେ ଯାଇକି 8, 9, 10 ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି।
କ'ଣ କରିବା, କଷ୍ଟ କରିବାକୁ ତ।
କଣ୍ଟେଣ୍ଟ ଭାବି ଭାବି।
ଆମର କିଛି ମାନେ କଣ୍ଟେଣ୍ଟ ଭାବା ଭାବି ନାହିଁ, ସବୁର ମାନେ ଡେଲି ଯାହା ଲାଇଫ୍ ଷ୍ଟାଇଲ୍ରେ ଯାହା ଘଟିଲା ସବୁର। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଭେଟ ହେବ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।